ମାରିବା, ଗୋଡ଼ାଇ ପରି ହାଣିବା ଘଟଣା ମଣିଷ ପ୍ରାୟତଃ ସାଧାରଣ କଥା। କିନ୍ତୁ କୁକୁରଙ୍କୁ ଦେଖିଲେ କଟୁରୀ ବା ଟାଙ୍ଗିଆ ଚୋଟ ପକାଇବା ଏକ ଅପରାଧ ପ୍ରବଣତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାନ୍ଦବାଲି ବ୍ଲକର ମତ ଅଞ୍ଚଳରେ ଜଣେ ଦୁର୍ବୃତ୍ତ ଖାଦ୍ୟରେ ବିଷ ମିଶାଇ ୬ଟି କୁକୁରଙ୍କୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ବୈଷ୍ଣବୀ ସାହିର ମହିଳାମାନେ। ସେମାନଙ୍କ କହିବା ଅନୁଯାୟୀ, ତାଙ୍କ ସାହିରେ ଜଣେ ବ୍ୟକ୍ତି ଅନେକ ସମୟରେ ଗଭୀର ରାତିରେ ତାଙ୍କ ସାହିରେ ବୁଲାବୁଲି କରୁଥାଏ। ଏହି ସମୟରେ କୁକୁରମାନେ ତାକୁ ଦେଖି ଭୁକିବା ସ୍ୱାଭାବିକ। ଅଥଚ ସେହି ବ୍ୟକ୍ତି ସେତେବେଳେ କୁକୁରମାନଙ୍କୁ ଟାଙ୍ଗିଆ ବା କତାରେ ଚୋଟ ପକାଇବାକୁ ପଛାଇ ନଥାନ୍ତି। ଏମିତିକି ଦିନରେ ମଧ୍ୟ ରାତିରୁ ରାଗ ରଖିଥିବା କୁକୁର ଦିନ ବେଳା କାହା ବାଡିରେ ବା ଖଳାରେ ମଧ୍ୟ ଦେଖିଲେ ନିଜ ଘରୁ ଟାଙ୍ଗିଆ କିମ୍ବା କତା ଆଣି ହାଣିବାର ଉଦ୍ୟମ କରୁଥିବା ଗାଁ ଲୋକମାନେ ଦେଖିଛନ୍ତି। ଦିନ ରାତିରେ ସେହି ଲୋକକୁ ଦେଖି କୁକୁରମାନେ ଭୁକିବାର, ସେମାନଙ୍କୁ ବିଷ ଦେଇ ମାରିଦେବାର ଧମକ ଦେଇଥିଲେ। ସମ୍ଭବତଃ ଗତ ରାତିରେ ସେହି କାର୍ଯ୍ୟ କରିବା ଫଳରେ ଆଜି ଚଷାଖଣ୍ଡି ଗ୍ରାମର ବୈଷ୍ଣବୀ ସାହି କୁକୁର ଶୂନ୍ୟ ହୋଇଯାଇଛି। ଏହି ସାହିରେ ୬ଟି କୁକୁର ଥିବା ବେଳେ ଆଜି ୪ଟି କୁକୁରଙ୍କର ମୃତଦେହ ମିଳିଥିବା ବେଳେ ଆଉ ୨ଟି ମୃତଦେହ ମିଳିନଥିଲା। ଏ ସମ୍ପର୍କରେ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମୋତ ଫାଣ୍ଡିରେ ଅଧୀନ ଚାଷୀଖଣ୍ଡି ଗ୍ରାମର ବୈଷ୍ଣବ ସାହି ମହିଳାମାନେ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ତାଙ୍କ ସାହିରେ ଜୈନିକ ବ୍ୟକ୍ତି ସେହି ସାହି ରାସ୍ତା ଦେଇ ଦୈନିକ ରାତିରେ ଯାତାୟାତ କରିବା ସମୟରେ କୁକୁରମାନେ ଭୁକିବା ଓ ଗୋଡ଼ାଇଥିବା କାରଣ ଅସନ୍ତୋଷ ହୋଇଥିଲେ ମଧ୍ୟ କିଛି କରିପାରୁନଥିଲେ। ଅନ୍ୟପକ୍ଷରେ ରାତିରେ କୁକୁରମାନେ ଭୁକିବା କାରଣରୁ ଅନ୍ୟ କୌଣସି ଅଚିହ୍ନା ଲୋକ ମଧ୍ୟ ସାହିରେ ପ୍ରବେଶ କରିବା କ୍ଷଣ ସେହି ଲୋକମାନଙ୍କୁ ଜାଣିପାରିଥିଲେ। ଗତକାଲି ସେହି ନିର୍ଦ୍ଦିଷ୍ଟ ବ୍ୟକ୍ତି ଜଣକ ସେହି ସାହି ଦେଇ ଗଲାବେଳେ କୁକୁରମାନେ ଭୁକିବାରୁ ସେ ଖାଦ୍ୟରେ ବିଷ ଦେଇ କୁକୁରମାନଙ୍କୁ ମାରିଦେବା ଧମକ ଦେଇଥିବା ବେଳେ ଆଜି ସକାଳୁ ୪ଟି କୁକୁରଙ୍କ ମୃତ ଅବସ୍ଥାରେ ବିଭିନ୍ନ ସ୍ଥାନରେ ପଡ଼ିଥିବା ସାହି ଲୋକମାନେ ଦେଖିଥିଲେ। ଆଉ ୨ଟି କୁକୁରର ପତା ମିଳୁନଥିଲା। ଏଥିନେଇ ଉକ୍ତ ବ୍ୟକ୍ତିଙ୍କୁ ସନ୍ଦେହ କରି ବୈଷ୍ଣବ ସାହିର ମହିଳାମାନେ କୁକୁରମାନଙ୍କ ମୃତଦେହ ସହିତ ମତ ଥାନାରେ ପହଞ୍ଚି ସମ୍ପୃକ୍ତ ବ୍ୟକ୍ତି ନାମ ଲିଖିତ ଅଭିଯୋଗ କରିବା ସହ ତୁରନ୍ତ ସେହି ବ୍ୟକ୍ତିଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ଭଦ୍ରକରୁ ବ୍ୟୁରୋ ଚିଫ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।